ପଶ୍ଚିମ ଓଡ଼ିଶା, ବିଶେଷ କରି କଳାହାଣ୍ଡି, ରାୟଗଡ଼ା ଏବଂ ଥୁଆମୂଳ ରାମପୁର ବ୍ଲକ ସଂଘର୍ଷ ଏବଂ ବିକାଶ ସମ୍ଭାବନାର ଏକ ଅଞ୍ଚଳ। ତେବେ ଏକ ଜାତୀୟ ଏନଜିଓ ଓଡ଼ିଶା ୟୁନିଟ୍ ଦ୍ୱାରା ଚାଲିଥିବା ଜନସମ୍ପର୍କ ଅଭିଯାନ ଅଧୀନରେ ଗୋଟିଏ ନୂତନ ଗାଁକୁ ଆମେ ଆପଣଙ୍କୁ ନେଉଛୁ, ଯେଉଁଠାରେ ସାଧାରଣ ଲୋକ, ଛାତ୍ର, କୃଷକ ଏବଂ ଯୁବକମାନେ ଏକ ଭଲ ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ତେବେ ଥୁଆମୂଳ ରାମପୁର ବ୍ଲକର କ୍ରିୟାପଦର ଗାଁର ଏଠାରେ ଗ୍ରାମବାସୀଙ୍କ ପାଇଁ ବିକାଶର ଅର୍ଥ କେବଳ ଯୋଜନା ନୁହଁ, ବରଂ ଏମିତି ପଦକ୍ଷେପ ଯାହା ରୋଜଗାର, ଆୟ ଏବଂ ସୁରକ୍ଷାକୁ ସୁନିଶ୍ଚିତ କରିପାରିବ। ତେବେ ଗାଁରେ ଅନେକ ପରିଶ୍ରମୀ ଲୋକ ଅଛନ୍ତି, କିନ୍ତୁ ଆବଶ୍ୟକ ହେଉଛି ଶିଳ୍ପ ଏବଂ କାରଖାନାର।
ଆମର ଅଞ୍ଚଳରେ ଲୋକମାନେ ବହୁତ କାମିକିଆ ଲୋକମାନେ ଅଛନ୍, ପରିଶ୍ରମୀ ଲୋକମାନେ ଅଛନ୍। ସେମାନେ ରୋଜଗାର ନାଇଁ ପାଇବା ହେତୁ ସେମାନେ ବାହାରକେ ଯାଇକରି ଦାଦନ ଖଟୁଛନ୍ ଆଉ ତାଙ୍କର ପରିବାର ବି ବହୁତ ଅସୁବିଧାରେ ଭୋଗୁଛନ୍। ତେଣୁକରି ସରକାରର ଯାହା ବଜେଟ୍ ଅଛେ, ଆଗାମୀ ଦିନରେ ଯେନ୍ ବଜେଟ୍ ପାସ୍ ହେବା, ସେଟା ପ୍ରତ୍ୟେକ ପଞ୍ଚାୟତକେ ଯେନ୍ତା ଏବେ ଆମର ଆମ୍ ଗଛ ମାନେ ପ୍ରାୟ ଅଛି, ମିଲେଟ୍ ଅଛି, ତେଣୁକରି ସେନ୍ତା ଭଳିଆ ଆମର ଫ୍ୟାକ୍ଟ୍ରି, ଏଇ କଳକାରଖାନା ଯଦି ବସ୍ତା ବୋଲେ ଲୋକ ଏଇନେ ଯେନ୍ ପାଠଶାଠ ପଢ଼ିଲା ପିଲାମାନେ ନିଶ୍ଚିତ ଭାବରେ ଗୋଟେ ଚାକିରିର ବ୍ୟବସ୍ଥା ସୁବିଧା ପାଇପାରତେ ଆଉ ତାଙ୍କର ପରିବାର ସାଙ୍ଗରେ ଖୁସିରେ ରହିପାରତେ।
ଆମର ଅଞ୍ଚଳରେ ବିଶେଷ କରି ବହୁତ ଯୁବଗୋଷ୍ଠୀ ବି ବାହାରିଲେ ନା, କିଛି ଶିକ୍ଷିତ ଯୁବକ ବି ବାହାରିଲେ ନା। ଏ ଅଞ୍ଚଳରେ କିଛି ଯଦି ଶିଳ୍ପ ପ୍ରତିଷ୍ଠା ହେବା, କିଛି ଇଣ୍ଡଷ୍ଟ୍ରି ହେବା, କଞ୍ଚା ମେଟେରିଆଲ୍ସ ଅଛି, ବିଶେଷ କରି NTAP ଦ୍ରବ୍ୟ ଅଛି, ଆମ୍ବ ଅଛି, ଏସବୁ ଆରୁ ପରିଶ୍ରମୀ ଲୋକ ଅଛନ୍ତି। ଏମାନକେ ନେଇକରି କିଛି ଯଦି ରୋଜଗାର ଇଏ ଅଞ୍ଚଳରେ କେନ୍ତା ରୋଜଗାର ବଢ଼ିପାରବା, ସେମାନେ ଏ ଅଞ୍ଚଳରେ ରହିକରି ରୋଜଗାର କରିପାରବେ, ସେଭଳିଆ କିଛି ଇଣ୍ଡଷ୍ଟ୍ରି ହେବା। ଏବେ ଯେନ୍ ଆସନ୍ତା ବଜେଟ୍ ସରକାର ପାଖେ ମହଜୁଦ ପଇସା ଅଛି, ଯଦି ଏ ଅଞ୍ଚଳରେ ହେଇପାରବା ବେଲେ ଲୋକ ରୋଜଗାର କରି କରି ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିବେ। ଯେହେତୁ ଏ ଅଞ୍ଚଳର ଯାଇକରି କେରଳ, ତାମିଲନାଡ଼ୁରେ ଯାଇକରି ଦାଦନ ଖଟୁଛନ୍, ସେ ଦାଦନଟା ଇ ଅଞ୍ଚଳ ଲାଗି ରୋକି ଯାଇପାରତା।
ଆମ ଯୁବକମାନଙ୍କର ପାଇଁ ଆମ ଗାଁରେ ଟିକେ ସୁବିଧା ହେବାର କଥା। ଆମ ଗାଁରେ ବହୁତ ପରିଶ୍ରମୀ ଲୋକମାନେ ଅଛନ୍ତି। ତେଣୁକରି ଆମ ଗାଁରେ ଶିଳ୍ପ କାରଖାନା ଇତ୍ୟାଦି ହେଲେ ଆମେ ବାହାରକୁ ଯାଇକି କାମ କରିପାରିବୁ ନାହିଁ ଏବଂ ଆମେ ଆମ ଗାଁରେ ରହିକି ପରିବାର ସମ୍ଭାଳି ପାରିବୁ। ଏବେ ଯେଉଁମାନଙ୍କୁ କାମ ମିଳୁନାହିଁ, ସେମାନେ ବାହାରକୁ ଯାଇକି, ଯେମିତିକି ତାମିଲନାଡ଼ୁ, କେରଳ ଏମିତି ସହରକୁ ଯାଇ କାମ କରୁଛନ୍ତି ଏବଂ ପରିବାର ଚଳାଉଛନ୍ତି। ତେଣୁକରି ଆମ ଗାଁରେ କିଛି ଚାକିରି ମିଳିଲେ ଆମେ ଏଠାରେ ପରିବାରକୁ ସମ୍ଭାଳି ପାରିବୁ ଓ ଆମ ଗାଁକୁ ମଧ୍ୟ ମଜବୁତ କରିପାରିବୁ।